ସମୁଦ୍ରରେ ଓଲଟିଲା ଡଙ୍ଗା, ଜଣେ ମୃତ, ପହଁରି ପହଁରି କୂଳକୁ ଆସିଲେ ଚାରିଜଣ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଡ଼ମପେଟାରେ ସମୁଦ୍ର ଭିତରେ ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଥିଲା। ଡଙ୍ଗା ଓଲଟି ଜଣଙ୍କ ଜୀବନ ଚାଲିଯାଇଛି। ମୃତକ ହେଲେ ପୋଡ଼ମପେଟା ଗାଁର CH ଦାନୟା। ଗତକାଲି ରାତିରେ ଗାଁର 5 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ। ହଠାତ୍ ବର୍ଷା ପବନ ମାଡ଼ି ଆସିଥିଲା, ଫଳରେ ଭାରସାମ୍ୟ ହରାଇ ସମୁଦ୍ର ମଝିରେ ଡଙ୍ଗାଟି ଓଲଟି ଯାଇଥିଲା। ବର୍ତ୍ତମାନ ଯାଏ ଡଙ୍ଗା ଏବଂ ଜାଲର କୌଣସି ପତ୍ତା ମିଳୁନି। ଗ୍ରାମବାସୀମାନେ ଅନ୍ୟ ଡଙ୍ଗା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପୋଡ଼ମପେଟା ଅଞ୍ଚଳରେ ଯାହା କୁହାଯାଉଛି, ବର୍ଷା ପବନରେ ଡଙ୍ଗା ଓଲଟି ପଡ଼ିଛି। ପୋଡ଼ମପେଟା ଗଞ୍ଜାମ ଜିଲ୍ଲାର ଯାହା କୁହାଯାଉଛି ଏ ଘଟଣା। ଏବଂ ସମୁଦ୍ରରେ ଡଙ୍ଗା ଓଲଟି ଜଣେ ମତ୍ସ୍ୟଜୀବୀ ମୃତ, ଆଉ ଯେଉଁ ଅନ୍ୟ ଚାରିଜଣ ଥିଲେ ସେମାନେ ତ ପହଁରି ପହଁରି କୂଳକୁ ଚାଲି ଆସୁଛନ୍ତି, କିନ୍ତୁ ଜଣେ ଯେଉଁ ଫସି ଯାଇଛନ୍ତି ଜାଲ ଡଙ୍ଗା କିମ୍ବା ସେ ବ୍ୟକ୍ତିଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ମିଳୁନାହିଁ ଯେଉଁ ମତ୍ସ୍ୟଜୀବୀଙ୍କର, ଏବଂ ତାଙ୍କୁ ଖୋଜିବା ପାଇଁ ବା ଉଦ୍ଧାର କରିବା ପାଇଁ ଅନ୍ୟମାନେ ଯାଇଛନ୍ତି ବର୍ତ୍ତମାନ। ଏବଂ ଇଏ ବର୍ତ୍ତମାନର ଯାହା ରହିଛି ଖବର, ବର୍ଷା ପବନ ଯୋଗୁଁ ଡଙ୍ଗା ଓଲଟି ପଡ଼ି ଜଣେ ମତ୍ସ୍ୟଜୀବୀ ପ୍ରାଣ ହରାଇଛନ୍ତି, ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।